ମାଗୋ ହେ ମା, ମାଗୋ ହେ ମା, ମାଗୋ ହେ ମା, ମାଗୋ ହେ ମା।
ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମା ଦୁର୍ଗା ପୂଜା କମିଟି ପଟୁଆହାଟ ଭୀମଦାସପୁର ଆନୁକୂଲ୍ୟରେ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ମୂର୍ତ୍ତି ଗଢ଼ା ନିମନ୍ତେ ପ୍ରଥମେ ମାଟି ଅନୁକୂଳ ହୋଇଯାଇଛି।
ସବୁରି ଓଠରେ ଖେଳେଇ ଦେ ହସ।
ଏହି ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀ ଭୀମେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ପଟୁଆର ଶୋଭାଯାତ୍ରା ବାହାରି ମାଙ୍କ ମୂର୍ତ୍ତିକା ଅନୁକୂଳ ଉଦ୍ଦେଶ୍ୟରେ ନିକଟସ୍ଥ ଗୋବରୀ ନଦୀ ପର୍ଯ୍ୟନ୍ତ ଯାଇଥିଲେ।
ତୋ ଚରଣେ ଦାସ। ଜଞ୍ଜାଳ ହାଟରେ ଘର ସେ କରିଛି, ଜଞ୍ଜାଳ ହାଟ।
ସେଠାରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରି ମାଙ୍କ ଉଦ୍ଦେଶ୍ୟରେ ମୂର୍ତ୍ତିକା ସଂରକ୍ଷଣ କରି ଭଜନ କୀର୍ତ୍ତନ କରି ପୁନଶ୍ଚ ଭୀମେଶ୍ୱର ମା ଦୁର୍ଗା ମଣ୍ଡପକୁ ଆସି ମନ୍ଦିର ମଧ୍ୟରେ ମାଙ୍କ ମୂର୍ତ୍ତିକାକୁ ରଖିଥିଲେ।
ଦୀନହୀନ ଏ ମଣିଷ ତୋ ଚରଣେ ଦାସ, ଦୀନହୀନ ଏ ମଣିଷ ତୋ ଚରଣେ ଦାସ।
ସାଲେପୁରରୁ ଉଦିତ ନାରାୟଣ ମହନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନିଉଜ୍।